ଦରକାର ତାକୁ ଦିଆହଉଛି ନା ବୋଚା। ବୋଚା ନା କଣ ଆଜ୍ଞା? ସେ ନର୍କକୁ ଯାଉଛି, ତାକୁ ଦଉଛି କିଏ? ବୋଲେ ସେହି କାଳ ଯମ ବଡ଼ ବିଖ୍ୟାତ, ସେହି କାଳ ଯମ ବଡ଼ ବିଖ୍ୟାତ, ସେ କାଳ ଯମ ସେ ଜାଣେ କେବେଳେ ମାରିବ ସେ ଆସେ, ସେ ଜାଣେ କେବେ। ସିଏ ହେଲା ଆଜ୍ଞା କାଳ, ସିଏ ହେଲା ଯମ। କେତେବେଳେ କାହା ଉପରେ ଚଡ଼କ ପଡ଼ିଯିବ, ସେ କଞ୍ଚା କି ପାଚଲା କିଛି ମାରେ ନା। ସେଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ, ବୋଲେ ଯମ ଯାତନା ଯାହାକୁ ବୋଲନ୍ତି ଜଗତେ ମହାଭୟ ପ୍ରାଣୀ। ବୋଲେ ଯମ ଯାତନା ଯାହାକୁ ବୋଲନ୍ତି ଜଗତ, ଆଜ୍ଞା ଜଗତରେ ଯମ ଦଣ୍ଡ ଠାରୁ ଆଉ ଦଣ୍ଡ କିଛି ନାହିଁ। ସେ କଞ୍ଚା କି ପାଚଲା କିଛି ବାରେ। ବୋଲେ ସେ କାଳ କରାଳ ରୂପ ଦାଦା, ଆଉ ଜଗତେ ଅଛୟା ନାମକୁ ସେ ମହାକାଳ। ଆଜ୍ଞା ନାମକୁ ଯମର ଡର। ଯୋଉଠି ନାମ ରସ ଚାଲିଛି, ଯୋଉଠି ପ୍ରଭୁଙ୍କ ନାମ ଭଜନ ଅର୍ଚ୍ଚନ ଚାଲିଛି, ସେଠି ଯମ ପଶି ପାରିବନି। ତେଣୁ ଅଚ୍ୟୁତାନନ୍ଦ ଯାହା କହିଲେ ସମର୍ଥନ କଲେ ହାରିଲା। କହିଲେ ଘର ଅଗଣା କହୁଛି ଯା ଯା କାମ କାଣି ଡାକୁଛି ଆ। ଘର ଅଗଣା କହୁଛି ଯା ଯା କାମ କାଣି ଡାକୁଛି ଆ। ଘର ଅଗଣା କହୁଛି ଯା ଯା କାମ କାଣି ଡାକୁଛି ଆ। ଘର ଅଗଣା କହୁଛି। ଆଉ ବେଳ ଥାଉ ଥାଉ ରାତି ପାହୁ ପାହୁ, ବେଳ ଥାଉ ରାତି ପାହୁ ପାହୁ, ଆରେ ବାଇଆରେ ଶାଗଳାରେ ଚଗଲାରେ ନାରାୟଣ ନାମ ଗା ଗା ତୁ ଜଗନ୍ନାଥ ନାମ ଗା, ତୁ ନାରାୟଣ ନାମ ଗା, ତୁ ଜଗନ୍ନାଥ ନାମ। ବେଳ ଥାଉ ଥାଉ ରାତି ପାହୁ ପାହୁ ଯଦି ଆମେ ପ୍ରଭୁଙ୍କ ନାମ ରସରେ ମଜିଯିବା, ନାମ ରସରେ ହଜିଯିବା, ତାହେଲେ କଳି କଳଙ୍କ ସଂସାର ମୁକ୍ତି ପାଇଯିବା ରେ। ସେଥିପାଇଁ କବି ଲେଖିଲେ, ଆରେ ମୋ ମନ ଭ୍ରମର ବାରେ ଆଜ୍ଞା ମନ ହଉଛି ଦି ପ୍ରକାର, ଗୋଟେ ହେଲା ମନ ଆଉ ଗୋଟେ ହେଲା ମନ ଚଳଚଞ୍ଚଳ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ ପୁରୀ। ମନ କେତେବେଳେ କୁଆଡେ ଚାଲି ଯାଉଛି, ତାକୁ ବିବେକ ଲଗାମ ଦେଇକି ଟାଣୁଛି। ଆଜ୍ଞା ମନ ଯେପରି ଦି ପ୍ରକାର, ମାଛି ହେଲେ ସେଇଭଳି ଦି ପ୍ରକାର, ଗୋଟେ ହେଲା ମହୁମାଛି ଆଉ ଗୋଟେ ହେଲା ମଇଳା ମାଛି। ଆପଣମାନେ ସର୍ବଦା ମହୁମାଛି ହେବା ପାଇଁ ଚେଷ୍ଟା କରନ୍ତୁ, ପର ଉପକାର କରନ୍ତୁ, ପର ଦୁଃଖରେ ଦୁଃଖୀ ହୁଅନ୍ତୁ, ପର ସୁଖରେ ସୁଖୀ ହୁଅନ୍ତୁ। ମହୁମାଛି ଯେପରି ଏ ଫୁଲରୁ ସେ ଫୁଲରୁ ମହୁ ସଂଗ୍ରହ କରେ, ଆପଣ ଭଲ ବାଟରେ ସତ୍ପଥରେ ଚାଲନ୍ତୁ, ସତ୍ସଙ୍ଗ କରନ୍ତୁ, ସାଧୁ ସଙ୍ଗ କରନ୍ତୁ। ଯଦି ଆପଣ ମଇଳା ମାଛି ହେଇଯିବେ, ଆପଣମାନଙ୍କ ଅବସ୍ଥା ହେବ କଣ? କହିଲେ ମାଛି ହୋଇ ଯେବେ ବସିବୁ ମଳରେ ମାଛି ହୋଇ ଯେବେ ବସିବୁ ମଳରେ ହଳ ଦିନେ ହେବ ଲୋଡ଼ା, କାଳ ହାତ ତୁଏ ଖାଇବୁ ଜାବଡ଼ା, କାଳ ହାତ ତୁଏ ଜାବଡ଼ା, କାଳ ହାତ ତୁଏ। ଯଦି ତୁ ଅବାଟରେ ଚାଲିଗଲୁ, ତାହେଲେ ତୁ କେତେବେଳେ କାଳ ହାତରୁ ଯମ ହାତରୁ ଚାପଡ଼ା ଖାଇବୁ, ଏକଥା କେହି କହିପାରିବେନି। ତେଣୁ ସେଇ ଯମ ହାତରୁ ମୁକ୍ତି ପାଇବା ପାଇଁ ହେଲେ ଯଦି ଆପଣ ଭଜନ କରିବେ ନାମ, ଆପଣଙ୍କ ମନରୁ ଦୂର ହୋଇଯିବ କାମ। ଯାହା ମନରୁ ଦୂର ହୋଇଯାଏ କାମ, ତା ମନରେ ନଥିବ ତମ। ଯାହାର ମନରେ ନଥିବ ତମ, ତାର ଦ୍ୱାରପାଳ ହେଇଯିବେ ରାମ। ଯାହାର ଦ୍ୱାରପାଳ ହେଇଯିବେ ରାମ, ତାକୁ ନେଇ ପାରିବନି ଯମ। ତେଣୁ ଏ କଳି କଳୁଷ ସଂସାର ମଧ୍ୟରୁ, ଏ ତେଲ ଲୁଣ ସଂସାର ମଧ୍ୟରୁ ଆମେ ମୁକ୍ତି ପାଇବା ପାଇଁ ହେଲେ ସେଇ ପ୍ରଭୁଙ୍କର ନାମ, ଯୋଉ ନାମ ରସକୁ ଆପଣମାନେ ସର୍ବଦା ବସିକି ଭଜନ ଅର୍ଚ୍ଚନ କରୁଛନ୍ତି। କହିଲେ ସାଧୁ ସଙ୍ଗେ କରି ତରନ୍ତି ଏହା ଜନେ କହନ୍ତି ବାୟା ବାଙ୍କା। ସାଧୁ ସଙ୍ଗ କରି ତରନ୍ତି ଏହା ଜନେ କହନ୍ତି, ପୋକ ସୁଖାକୁ ଗଛିରେ ଖାଇ ମିଠା ନୁହନ୍ତି। ପୋକ ସୁଖା ଆଖୁ କ୍ଷେତରେ ଖାଇ। ଆଜ୍ଞା ସମସ୍ତେ କହନ୍ତି ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଆମେ ସନ୍ନ୍ୟାସୀ ହବା, ବାବା ବୋଲେଇବା, ଭକ୍ତି କରିବା, ସମସ୍ତଙ୍କ ମନ ନେଇକି କାର୍ଯ୍ୟ କରିବା। ହେଲେ କେତେ ଜଣ କରୁଛନ୍ତି? ସମସ୍ତେ କହୁଛନ୍ତି, ହେଲେ କାର୍ଯ୍ୟରେ କେତେ ଜଣ ପରିଣତ କରୁଛନ୍ତି? ଆଜ୍ଞା ଗୋଟେ ପୋକ ଶୁଙ୍ଗା ଗଛ ଆଖୁ ବିଲରେ ଯଦି 12 ବର୍ଷ ରହେ, ମିଠା ହବ କି? ଇଏ ଚନ୍ଦନରେ ମାଛି ନ ବସେ, ଭୁସି ନ ଖାଏ ଗୁଡ଼। ଆପଣ ମାନେ ସାଧୁ ସଙ୍ଗ କରନ୍ତୁ, ନୁହଁ ଅତି ଅଭଡ଼। ଆପଣ ସର୍ବଦା ସାଧୁ ସଙ୍ଗ କରନ୍ତୁ, ସନ୍ଥ ସଙ୍ଗ କରନ୍ତୁ। ହେଲେ ସାଧୁ ସଙ୍ଗ କରିବା ପାଇଁ ହେଲେ, ସାଧୁଙ୍କ ନାମକୁ ଭଜନ କରିବା ପାଇଁ ହେଲେ, ଇଏ ଏଣୁ ତେଣୁ ଆଜି ବାବା ମାନେ ବାହାରିଲେ, ଖାଲି ବାବା ମାନଙ୍କୁ ଅପଭ୍ରଂଶ କରୁଛନ୍ତି, କୁଆଡୁ ଚାଲି ଆସୁଛନ୍ତି, ଆସି ବାବା ମାନଙ୍କ ନାଁ କହି ଆଜି କେତେ କଳଙ୍କିତ ହଉଛନ୍ତି। ଆପଣ ସର୍ବଦା ସାଧୁ ସନ୍ଥ କରନ୍ତୁ। ଯଦି କିଛି ସାଧୁ ସନ୍ଥ କରିବେ, ସନ୍ନ୍ୟାସୀ ହେବେ, କିଛି କରିବା ପାଇଁ ହେଲେ, କିଛି ପାଇବା ପାଇଁ ହେଲେ କିଛି ଦବା, କିଛି ଅର୍ଜନ କରିବା ପାଇଁ ହେଲେ କିଛି ବର୍ଜନ କରିବା ପାଇଁ, ତାହେଲେ ଆମେ କଣ ତ୍ୟାଗ କଲେ, କଣ ବର୍ଜନ କଲେ ଆମେ ସାଧୁ ସନ୍ଥ କରି, ସାଧୁ ସଙ୍ଗ ଲାଭ କରି ଏ ମାୟା ସଂସାରରୁ ମୁକ୍ତି ପାଇବା। ବାଟଟା କଣ? କରମଳା ଠାକୁର ଅଭିନୟ ସୁନ୍ଦର କଲେ, କହିଲେ ରାମା ମୋହିତ କଲକା ଗୟା ହଂସା ମପ ଭମ। ଏତେ ତେଜନ୍ତି ଯେ ନରା ସେ ନରା ସତତ ସାଧୁ ବୈଷ୍ଣବ। କରମଳା ଠାକୁର ଅଭିନୟ ସୁନ୍ଦର ଆଜି ପ୍ରମାଣ ଦେଲେ କଣ ଆମେ ତ୍ୟାଗ କଲେ, କଣ ବର୍ଜନ କଲେ, ପ୍ରଭୁଙ୍କ ନାମ ରସ ବର୍ଜନ କରି ଇଏ କଳି କଳୁଷ ସଂସାର, ଏ ତେଲ ଲୁଣ ସଂସାର ମୁକ୍ତି ପାଇବା।
ପାଇବା।
କହିଲେ ରାମା ମୋହିତ କୋଲକା ଗୟା ହଂସା ମପ ଏତେ ତେଜନ୍ତି ଯେ ନରା ସେ ନରା ସତତ ସାଧୁ।
ମପ ଭ୍ରମ ସତତ ସାଧୁ ବୈଷ୍ଣବ
ତାହେଲେ ସେଗୁଡ଼ିକ କଣ? ଉପରେ ରହିଲା ରା ମା ମୋ ହି ତ କୋ ଲୋ କା, ତଳେ ରହିଲା ଗ ୟା ହଂସା ମ ପ ଭ ମ। ତେଣୁ ଉପର ଧାଡ଼ିରୁ ଗୋଟିଏ ଅକ୍ଷର ଯୁକ୍ତ ତଳ ଧାଡ଼ିରୁ ଆକୁ ମିଶେଇ ଯାହା ସେଗୁଡ଼ିକ ଯଦି ତ୍ୟାଗ କରିବେ, ସେଗୁଡ଼ିକ ଯଦି ବର୍ଜନ କରିବେ, ତାହେଲେ ପ୍ରଭୁଙ୍କ ନାମ ରସ ବର୍ଜନ କରି ଇଏ କଳି କଳମସ ସଂସାର, ଏ ତେଲ ଲୁଣ ସଂସାର ଆମେ ମୁକ୍ତି ପାଇବା। ତାହେଲେ ସେଗୁଡ଼ିକ କଣ? ଉପରୁ ଆଇଲା ରା ଯୁକ୍ତ ତଳୁ ଆଇଲା ଗ, ମା ଯୁକ୍ତ ୟା, ମୋ ଯୁକ୍ତ ହ, ହି ଯୁକ୍ତ ସା, ଗୋ ଯୁକ୍ତ ପ, ଲୋ ଯୁକ୍ତ ଭ, କା ଯୁକ୍ତ ମ।
ରାଗ, ମାୟା, ମୋହ, ଈର୍ଷା, ପ, ଲୋଭ, କାମ,
ଏଗୁଡ଼ିକ ଯଦି ଆମେ ତ୍ୟାଗ କରିବା, ଏଗୁଡ଼ିକ ଯଦି ବର୍ଜନ କରିବା, ତାହେଲେ ପ୍ରଭୁଙ୍କ ନାମ ରସ ବର୍ଜନ କରି ଇଏ କଳି କଳୁଷରୁ, ଏ ମାୟା ସଂସାରରୁ ମୁକ୍ତି ପାଇପାରିବା।
ମୁକ୍ତି ପାଇବା।
ବାବୁରେ, କରମଳା ଠାକୁର ଅଭିନୟ ସୁନ୍ଦର ଯାହା କହିଲେ ତାକୁ ମଧ୍ୟ ହାରିଦାସ ସମର୍ଥନ କଲେ।
କଣ କହିଲେ?
କଣ କହିଲେ? କହିଲେ ଟାଣ ପଣ ନ କରିବୁ ଦେଖିନା ସାଧୁ ଅସେ ଅସେ ତାକୁ ଡାକି କରି ଚାହେଁ ମାନେ ଟାଣ ପଣ କରିବୁନି, ଗର୍ବ ଭାବ ରଖିବୁନି। ଯଦି ମୁକାର ପ୍ରକୃତିଟାକୁ ବର୍ଜନ କରିଦେବୁ, ତାହେଲେ ପ୍ରଭୁଙ୍କ ନାମ ବର୍ଜନ କରି ଇଏ କଳି କଳମସ ସଂସାର, ଏ ମାୟା ସଂସାର ମୁକ୍ତି ପାଇବ। ମୁକାର ପ୍ରକୃତି ପୁଣି କଣ? ଆପଣ କରମଳା ଠାକୁର ଅଭିନୟ ସୁନ୍ଦର ପ୍ରମାଣ ଦେଲେ, କହିଲେ ମୁଁ ଯେ ବଡ ସବୁଠାରୁ, ମୁଁ ଯେ କଳିକାର ଗୁରୁ। ଆଜ୍ଞା, କଳିଯୁଗ ରାକ୍ଷସ ମୁଁ ପ୍ରମାଣ। ଆଜ୍ଞା, ଯୁଗ ହେଲା ଚାରି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଗୋଟିଏ ଗୁପ୍ତ ରହିଛି ଅନନ୍ତ ଯୁଗ। ତେଣୁ ଏ ଚାରି ଯୁଗରେ ପ୍ରଥମ ଆସିଲା ସତ୍ୟ ଯୁଗ, ଠାକୁର ହେଲେ ନରସିଂହ, ରାକ୍ଷସ ହେଲା ହିରଣ୍ୟାକ୍ଷ, ଭକ୍ତ ହେଲା ପ୍ରହ୍ଲାଦ। ଗୋଟିଏ ଯୁଗ କମିଲା, ଆସିଲା ତ୍ରେତୟା, ଠାକୁର ହେଲେ ଶ୍ରୀରାମ, ରାକ୍ଷସ ହେଲା ରାବଣ, ଭକ୍ତ ହେଲା ପାବେଳି, ଯିଏକି ସଙ୍କଟ ମୋଚନ ମୁଦ୍ରାରେ ହନୁମାନ ମହାପ୍ରଭୁ। ତାପରେ ଗୋଟେ ଯୁଗ କମିଲା, ଆସିଲା ଦ୍ୱାପର, ଠାକୁର ହେଲେ କୃଷ୍ଣ, ରାକ୍ଷସ ହେଲା କଂସ, ଭକ୍ତ ହେଲା ପାର୍ଥ। ଆଉ ଏ କଳି ଯୁଗରେ ଠାକୁର ହେଲେ ଓ, ଭକ୍ତ ହେଲା ତୁ, ରାକ୍ଷସ ହେଲା ମୁଁ।
ସାରେ, ସବୁ କହିଦେଲ, ତାଙ୍କ ରସଟା ତ କହିଲନି।
କଣ?
ସେ ସିନା ଦୀକ୍ଷା ନେଇଗଲେ, ଇଏ ଭକ୍ତ ସିଏ ପାର୍ଥ, ତାଙ୍କ ଖାଇବା ରସଟା କହିଲନି।
ହଁ, ରସଟା ପୁଣି କଣ? ଆରେ ରସଟା ପୁଣି ତୁ କଣ କହୁଛୁ?
ଚାରି ଯୁଗରେ ଠାକୁର ଆବିର୍ଭାବ, ତାଙ୍କ ତ ପୁଣି ଖାଦ୍ୟ ଥିବ ନା ନାହିଁ?
ହଁ, ତାହେଲେ ଚାରି ଯୁଗରେ ଠାକୁର ଚାରିଟା ରସ ବାହାର କରିଛନ୍ତି।
ହଁ ହଁ ଆଜ୍ଞା,
ଆଚ୍ଛା ସିଙ୍ଗି, ତମେ ସେ ଚାରିଟା ରସ କଥା କହିପାରିବ?
ହଁ କହିପାରିବି।
ଆରେ ସମୟ ତ କମ, କେତେ ସ୍ପିଡରେ ଯିବା? ହଉ, ଯଦି ଚାରି ଯୁଗ ରସ କହୁଛୁ ତାହେଲେ କହିଦେ ଚାରି ଯୁଗ କଣ।
ସତ୍ୟ ଯୁଗରେ ଠାକୁର କିଏ? ସେ ନରସିଂହ।
ନରସିଂହ।
ନ ଆଦ୍ୟ ପ୍ରାନ୍ତ ଲାଗିଛି, ଆଉ ବାହାର କରିଦେଲେ ନିମ ରସ।
ହଁ, ନିଜ ରସ, ନିଜ ରସ ପିଇଲେ।
ନିମ ରସ, ନିମ ରସ ପିଇଲେ ହିରଣ୍ୟାକ୍ଷକୁ ବଧ।
ତାପରେ ଆସିଲା ତ୍ରେତୟା ଠାକୁର ଶ୍ରୀରାମ,
ତ୍ରେତୟା ଠାକୁର କିଏ? ସେ ଶ୍ରୀରାମ। ତାଠୁ ଟିକେ ହାର ବାହାର କରିଦେଲେ। ରାମ ପରା ରମ, ରମ ପିଇଲେ ରାବଣକୁ ଚକିକି।
ରମ।
କରରେ କୃଷ୍ଣ,
ଦ୍ୱାପରରେ ଠାକୁର ଓ ବାହାର କରିଦେଲେ କିସାନ କିସାନ ପିଇଲେ ମାମୁଁ କଂସକୁ ବାଡ଼େଇ।
ଆଉ ଏ କଳି ଯୁଗରେ ଓମ୍।
କହିଲେ ଠାକୁର ଓ ବର୍ତ୍ତମାନ ଚାଲିଛି ଏସି ମାଡ଼ ଆଶା ଫୁଟି ଚାଲିଛି ହରିବ ମାଡ଼।
ଆରେ ଏଇ କଣ ତୁ ରସ କଥା କହୁଛୁ? ଆରେ ତୁ ଯଦି ରସ କଥା କହିବୁ, ମୁଁ ଏଠି କାହିଁକି ଆସିଛି? ତୁ ରସ କହିବୁ, ତୁ ମରିଯା,
ସାର୍ ମରିଗଲି ସାର୍। ସାର୍, ମୁଁ ମରିଗଲେ ଦୁଃଖ ନାହିଁ, ମୋର 18ଟା ହାଫ ଛୁଆ ମରିଗଲେ।
ଅସୁବିଧା କଣ? କାହିଁ ଗୋଟେ ଗାଁ ବସେଇ ଦେଲୁନୁ?
ନାଇଁ ସାର୍।
ଆରେ ସିଙ୍ଗି, ତତେ କହିବା ପାଇଁ ଲଜ୍ଜା ମାନୁନି?
କାହିଁକି ସାର୍?
ଆମେ ଜଣେ ବାବୁ ମାନଙ୍କୁ ମା ମାନଙ୍କୁ ଆସିଛେ ଆମେ କିଛି ନୀତି ଶିକ୍ଷା ଦବା ପାଇଁ, ଆଉ ତମେ 18ଟା ଛୁଆର ବାପ ବୋଲି କହିବା ପାଇଁ ଲଜ୍ଜା ମାଇଲା?
ହଁ ଆଜ୍ଞା, ଶିକ୍ଷା ଦଉଛେ। ମୁଁ ପରା ସାର୍ ପିଲାଦିନେ ପାଠ ପଢିଥିଲି।
କଣ ପାଠ ପଢିଥିଲୁ?
ସତ କହିବାକୁ କିଆଁ ଡରିବି, ସତ କହି ପଛେ।
ତାହେଲେ କଣ ତୁ ସତ କହିଲୁ?
18ଟା ହାଫ ଛୁଆ ସତ, କିନ୍ତୁ ଏଥର ମୋର ଟିକେ ଦୋଷ ନାହିଁ।
ହଁ, ନାହିଁ, ଗାଁ ବାଲାଙ୍କର ଦୋଷ।
ନାଇଁ, ଗାଁ ବାଲାଙ୍କୁ ନମସ୍କାର।
ଦୋଷଟା କାହାର?
ଦୋଷଟା ତମର ଅଧେ ଆଉ ମୋ ଶାଶୁ ମାଙ୍କର ହେଇନି।
ଆରେ ମୋର ଅଧେ, ତୋ ଶାଶୁର ଅଧେ କଣ?
ଆପଣ ବୁଝଉଛନ୍ତି ଗୁରୁଜନ କଥା ମାନିବ, ବାପା ମା କଥା ମାନିବ, ବଡ଼ ଲୋକଙ୍କ କଥା ମାନିବ।
ହଁ, ନିଶ୍ଚୟ, ହଁ, ନିଶ୍ଚୟ।
ଆଉ ଆପଣ ଶାଶୁ ବୁଢ଼ୀ କଣ ଆମର ଗୁରୁଜନ ନୁହନ୍ତି?
ଆରେ ତା ଝିଅଟିଏ ଦେଇ ଜ୍ୱାଇଁଟିଏ ପାଇଲେ ସେ ନିହାତି ଗୁରୁଜନ। ତେଣୁ ବାବୁରେ, କଣ ଖରାପ ପୃଷ୍ଠା ପାପର ପ୍ରାଦୁର୍ଭାବ ବଢିଯାଏ, ପୁଣ୍ୟର ପ୍ରାଦୁର୍ଭାବ କମିଯାଏ।
କୁହନ୍ତୁ।
ଠାକୁର ସେଥିପାଇଁ ଯୁଗେ ଯୁଗ ଅବତାର ନେଇ ଆସନ୍ତି। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ଯୁଗକୁ ଯୁଗ ଏହି ମତେ ଗୋବିନ୍ଦ ପରମାନନ୍ଦରେ ଜଗତେ, ଠାକୁର ଯୁଗକୁ ଯୁଗ ଅବତାର ନେଇ ଆସନ୍ତି ବୋଲି ଆଜି ଆପଣଙ୍କ ଅତିବଡ଼ି ଜଗନ୍ନାଥ ଦାସ କହିଲେ। କୋଉଥିରେ କହିଲେ? ଭାଗବତରେ କହିଲେ। ଯଦି ଭାଗବତରେ କହିଲେ, ଆଜ୍ଞା ଭାଗବତ ପୁଣି କଣ? ଏ ତ ଆଲୋଚନା କରିବାକୁ ସମୟ ନାହିଁ। ବାସ୍ତବରେ ଏଇ ଯୋଉ ମୁଟାର ପ୍ରକୃତି ବର୍ଜନ କରିଥିଲେ କିଏ? ଅହಂ ଭାବକୁ ଅର୍ଜନ କରିଥିଲେ କିଏ? ବାବୁରେ, ସାର୍ ତ ସପ ସାର୍ ତ ମୋ ପାଖକୁ କାଲି ପଠେଇଥିଲେ ମେସେଜ, ମୁଁ ଆଉ ଘୋଷି ପାରିନି, ଖାଲି କିଛି କିଛି ସାରାଂଶ ରଖିଛି, ଆପଣମାନଙ୍କ ଆଗରେ ଟିକେ ପ୍ରକାଶ କରିବି। ଆଉ ବୋଲେ କେନ୍ଦ୍ରାପଡ଼ା ଜିଲ୍ଲା କୋରଡ଼ା ଗଡ଼ର ବାଲିସାହି ଯେ ପାଟଣା, ଲାଲୁ ମଙ୍ଗରାଜ ରୂପ ସିଂହ କୋଳେ ଆବିର୍ଭାବ ହେଲେ ସିନା। ବାବୁରେ, ଯୋଉ ଆମର ବାବା ଭାଇଆ ବାବା କୋଉଠି ନା କେନ୍ଦ୍ରାପଡ଼ା ଜିଲ୍ଲାର କୋରଡ଼ା ଗ୍ରାମର ବାଲିସାହି ପାଟଣାରେ ଜନ୍ମଗ୍ରହଣ କଲେ। ହେଲେ ତାଙ୍କ ବାପାଙ୍କ ନଥିଲା ଲାଲୁ ମଙ୍ଗରାଜ। ତେଣୁ ତାଙ୍କରି ଘରେ ଆଜି ଜନ୍ମଲାଭ କଲେ ବାୟା ବାବା। ପାଠ ପଢା ସାରି କର୍ମକ୍ଷେତ୍ରେ ଥାଇ ଅଲୌକିକ ଲୀଳା ମାନ ପ୍ରକଟ କରିଲେ ମତେ ଯେଉଁ ପରି ବିଭୁଙ୍କର ଏହା ଦାନ। ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦ ନହେଲେ କୋଉ କାର୍ଯ୍ୟ ହେଇପାରିବ? ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ। ମୁଁ ଗୋଟେ ଛୋଟିଆ କଥାଟିଏ କହୁଛି। ସେଦିନ ଲକ୍ଷ୍ମୀ ନାରାୟଣ ପଶା ଖେଳେ ରତ ଅଛନ୍ତି। ଏତିକି ବେଳେ ଖାଲି ନାରାୟଣ ବସ ଉଠୁହେଲେ। ଆଜ୍ଞା, ବସ ଉଠୁହେଲେ ଲକ୍ଷ୍ମୀ କହିଲେ, ସ୍ୱାମୀ, ତମର କଣ ପଟ ପଡୁନି ବୋଲି ତ ଉଠୁ ବସ ହଉଛ ନା କଣ? ନା ନାଇଁ ମୋ, ସେ କଥା ନାହିଁ। ନା କଥାଟା କଣ? ନା ମୋ ଭକ୍ତଟା ପରା ମତେ ବାରମ୍ବାର ଡାକୁଛି। ନା ମୁଁ କଣ ଜାଣିନି, ତମକୁ ଯୋଉ ଭକ୍ତ ଯେତେବେଳେ ଯୋଉ ଭାବରେ ଡାକେ ତମେ ଯାଇ ତାର ମନସ୍କାମନା ପୂରଣ କର।
ପୂରଣ କରିଛ।
ହେଲେ ଏ ଭକ୍ତଟା ତମକୁ ବାରମ୍ବାର ସବୁବେଳେ ଡାକୁଛି, ତମେ ଖାଲି ଉଠୁ ବସ ହଉଛ, ତା ମନସ୍କାମନା ପୂରଣ କରୁନ। ନା ସିଏ କଣ ମୋର ଏମିତି ସେମିତି ଭକ୍ତ? ମୁଁ ଯଦି ତା ପାଖକୁ ଯିବି ମୁଁ ନିଜେ ପରାସ୍ତ ହେବି। ଲକ୍ଷ୍ମୀ କହିଲେ, କଣ କହିଲ ସ୍ୱାମୀ, ତମର ଏମିତି ଗୋଟେ ଭକ୍ତ ଅଛି, ତମେ ତା ପାଖକୁ ଗଲେ ନିଜେ ପୁଣି ପରାସ୍ତ ହେଇଯିବ, ଭୟରେ ଯାଉନ। ଆଜି ସେ ଭକ୍ତକୁ ମୁଁ ପରୀକ୍ଷା କରିବି। ତେଣୁ ଆଜି ନାରାୟଣକୁ କହି ସୁନ୍ଦର ରୂପ ଧାରଣ କରି ଲକ୍ଷ୍ମୀ ନାରାୟଣ ସେ ଭକ୍ତକୁ ପରୀକ୍ଷା କରିବା। ବାସ୍ତବରେ ଆଜ୍ଞା ଦେଖିବା, ଏମିତି ପ୍ରଭୁଙ୍କର ଗୋଟେ ଭକ୍ତ ଅଛି ଯାହା ପାଖକୁ ଯିବା ପାଇଁ ଆଜି ଭଗବାନ ମଧ୍ୟ ଡରୁଛନ୍ତି। ତାହେଲେ ସେ ଭକ୍ତଟି କିଏ? କହିଲେ ଦିବ୍ୟ ମୂରତି ହୃଷିକେଶ ମିଳିଲେ ଅବଧୂତ ପାଶ। ଆଜ୍ଞା, ସେ ଭକ୍ତଟି ଆଉ କେହି ନୁହେଁ, ଯିଏକି ଅବଧୂତ ଆପଣ 24 ଗୁରୁ କରିଥିଲେ। ପହଞ୍ଚିଲେ ଲକ୍ଷ୍ମୀ ନାରାୟଣ ସୁନ୍ଦର ରୂପ। କହିଲେ, ଅବଧୂତ, ଆଖି ଖୋଲି ଦେ, ଦର୍ଶନ କର, ଯାହା ମାଗିବୁ ତାହା ଦବୁ, ମାଗିଲେ ବୈକୁଣ୍ଠେ ବସିବୁ। ଯାହା ମାଗିବୁ ତାହା ଦବୁ, ମାଗିଲେ ଆଜ୍ଞା, ଗୋଟିଏ ଭକ୍ତ ପ୍ରଭୁଙ୍କୁ ସର୍ବଦା ନିବେଦନ କରେ କାହିଁକି, ବଳି କରେ କାହିଁକି?
ବୈକୁଣ୍ଠେ ବସିବୁ।
ନା ସେଇ ବୈକୁଣ୍ଠପୁରେ ସ୍ଥାନ ପାଇବା। ନିଜେ ଯେତେ ଲକ୍ଷ୍ମୀ ନାରାୟଣ କହୁଛନ୍ତି, ଆଖି ଖୋଲି ଦିଏ, ଦର୍ଶନ କର, ମୁଁ ତତେ ବୈକୁଣ୍ଠପୁରେ ସ୍ଥାନ ଦେବି। ହେଲେ ଅବଧୂତ କଣ ଆଖି ଖୋଲିଲା କି? କହିଲା କଣ? କହିଲା, ନୁହଁ ମୁଁ ଭକ୍ତ ପ୍ରହ୍ଲାଦ, କହିଲେ ନା ଠିକ ଅଛି, ଯଦି ତମେ କଥା କହୁଛ, ପାଞ୍ଚ ଆଙ୍ଗୁଠି କଣ ସମାନ ଅଛି ନା ପାଞ୍ଚ ପୁଅ ସମାନ ଅଛନ୍ତି? ପିଲାଟା ତ ଅବୁଝା ହଉଛି, ତାର ଭଲ ବର ଦଉନ। ନା ଭଲ ବର ଆଉ କଣ ଅଛି ଲକ୍ଷ୍ମୀ କହିଲ? ଲକ୍ଷ୍ମୀ ଖୋଜିଲେ ଭଲ ବର, ଆଉ ଭଲ ବର, ଭଲ ବର, ଭଲ ବର। ହଁ, ମନେ ପଡ଼ିଗଲା। ନା କଣ? ନା ଗୋଟେ କାମ କର, ତମେ ତାକୁ ଅମର ବର ଦେଇଦିଅ। ନ ଅମର ବର ଅତି ବଳି ଜଗନ୍ନାଥ ଦାସ ପରା କହିଛନ୍ତି, କହିଲେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଗୋବିନ୍ଦ ଦେବତା ହୋଇ ଗୋବିନ୍ଦ ଦେବତା ତମେ ମର୍ତ୍ତ୍ୟକୁ ଯିଏ ଆସିଛି, ତାଙ୍କର ଅଭିନୟ ସରିଛି, ରୋଲ ସରିଛି, ପୁନର୍ବାର ପେଣ୍ଟିଂ ରୁମ ଯାଇଛି। ଆଉ ତାକୁ ମୁଁ କେମିତି ଅମର ବର ଦେବି? ତାକୁ ରାଧାନାଥ ସମର୍ଥନ କରିଛନ୍ତି। କହିଲେ କେହି ରହି ନାହିଁ, ରହିବେ ନାହିଁ, ଅବରଙ୍ଗ ଭୂମି କରେ, ସର୍ବେ ନିଜ ନିଜ ଅଭିନୟ ସାରେ, ଆଉ ବାହୁଡ଼ିବେ କାଳ। ଆମେ ସବୁ ଆଜ୍ଞା ଦୁନିଆ ରଙ୍ଗମଞ୍ଚ ନାଟକ। ତେଣୁ ଆଜି ଲକ୍ଷ୍ମୀ କହିଲେ, ନାରାୟଣ କହିଲେ, ତମେ ଯୋଉ କହୁଛ ଅମର ବର କଥା, ଏ ଅମର ବର ମୁଁ ଦେଇପାରିବି। ଲକ୍ଷ୍ମୀ କହିଲେ ତମକୁ ଦବାକୁ ପଡିବ। ଆଜି ଲକ୍ଷ୍ମୀଙ୍କ କଥାରେ ନାରାୟଣ କହିଥିଲେ, ଅବଧୂତ ଆଖି ଖୋଲି ଦିଏ, ଦର୍ଶନ କର, ମୁଁ ତତେ ଅମର ବର ଦେଇଦେବି। ଆଜ୍ଞା ଅମର ବର କଥା ଯେ କହିଦେଲେ, ଅବଧୂତ ସାଙ୍ଗେ ସାଙ୍ଗେ ଉତ୍ତର ଦେଲା, କହିଲା ନୁହେଁ ମୁଁ ଭକ୍ତ ହନୁମାନ, ଅମର ବରେ ପ୍ରୟୋଜନ। କହିଲେ ମୁଁ ଭକ୍ତ ହନୁମାନ ନୁହେଁ ଯେ ତମ ପାଖରୁ ମୁଁ ଅମର ବର ନେବି। ଆଜ୍ଞା ଯେତେବେଳେ ମନା କରିଦେଲେ, ନିଜେ ଆଜି ଅବଧୂତ ନିଜକୁ ସ୍ତ୍ରୀ କରିଦେଲା, ପ୍ରଭୁଙ୍କୁ ସ୍ୱାମୀ କରିଦେଲା। ଆଜ୍ଞା ସବୁ ସ୍ୱାମୀ ମାନଙ୍କୁ ଯଦି ସ୍ତ୍ରୀ ମାନେ ତମେ କହିବେ ବହୁତ ସୁନ୍ଦର ଲାଗେ। ହେଲେ ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେରେ ମୂଲ୍ୟ ନାହିଁ। ଆଉ ତମେ ଯେତେବେଳେ ତମେ ବୋଲି କହ ସତେ ଅମୃତ ଝରଇ। ଆଜ୍ଞା ସମସ୍ତେ ତମେ କହିବା, ଆଉ ଜଣେ ସ୍ତ୍ରୀ ସ୍ୱାମୀକି ତମେ କହିବା ଭିତରେ ଫରକ। ତେଣୁ ନିଜକୁ ଆଜି ସ୍ତ୍ରୀ କରିଦେଲା ଅବଧୂତ, ପ୍ରଭୁଙ୍କୁ ସ୍ୱାମୀ କରିଦେଲା। କଣ କହିଲା? କହିଲା ଗୋବରେ ମୋର ଲୋଡ଼ା ନାହିଁ, ମୋ କର୍ମେ ଭରସା ମୁଁ ତ ତୁମକୁ ଡାକି ନାହିଁ, ବର ଯାଚୁଛ କାହିଁ ପାଇଁ? କହିଲେ ମୁଁ ତ ତମକୁ କହିନଥିଲି ମତେ ଆସି ଅମର ବର ଦିଅ, ମୁଁ ତ ତମକୁ କହିନଥିଲି ମତେ ସ୍ୱର୍ଗ ସମ୍ପଦ ଦିଅ, ବୈକୁଣ୍ଠ ଦିଅ, ହେଲେ ମୋର ତ ବରରେ ଆଶା ନାହିଁ, କିଏ ଯାଚି କଲ୍ୟାଣ ମାଗି ଗଳି ତ ତୋ ପରେ ମୋର ଲୋଡ଼ା ନାହିଁ, ମୋ କର୍ମେ ଭରସା ଅଛି। ଯଦି ବା ଆପଣ ଆସିଛ ବରଟି ପାଇଁ ଯାଚୁଅଛ, ବରଟି ପାଇଁ ଯାଚୁଅଛ, ବରଟି ପାଇଁ। କହିଲେ ଯଦି ଆପଣ ଆସିଲେ ଆପଣଙ୍କ ବାଟରେ ଆପଣ ଯାଆନ୍ତୁ, ମୋ କର୍ମ ଉପରେ ମୋର ଭରସା ଅଛି। ଏମିତି କର୍ମ କରିବେ, ଏମିତି ଧର୍ମ କରିବେ, ଫଳ ଆପେ ଆପେ ଆସିବ। ତେଣୁ କର୍ମକୁ କରି ସାର ପଣ୍ଡିତ ଜନ ସେଇ କର୍ମ ଆଜି କରିଛନ୍ତି ଯାହାଙ୍କ ପାଇଁ ଆପଣମାନେ ଆଜି ଏ ଆଶ୍ରମରେ ଆଶ୍ରିତା। ତେଣୁ ବାବାଙ୍କର କେତେ କର୍ମ ଥିଲା, କେତେ ଧର୍ମ ଥିଲା। ବାପ ମାଙ୍କ ପୁତ୍ରରୁ ପୁତ୍ର ହୁଏ ସୁଖୀ। ତେଣୁ ସେମିତି କର୍ମ କରିଥିବାରୁ, ସେମିତି ଧର୍ମ କରିଥିବାରୁ ଆମେ ତାଙ୍କରି କଥା ମନେ ପକାଉଛେ। ଖାଲି ଏତିକି ନୁହେଁ, ପାଠ ପଢା ସାରି କର୍ମକ୍ଷେତ୍ରେ ଥାଇ ଅଲୌକିକ ଲୀଳା ଇଏ ପ୍ରକଟ କରିଲେ ସତେ ଯେ ଉପରେ ବିଭୁଙ୍କ ଅବଦାନ। ସେଇ ପ୍ରଭୁଙ୍କ ଆଶୀର୍ବାଦ ବଳରେ ସିଏ ଆଜି ଏତେ ଯଶ କୀର୍ତ୍ତି ରଖିଛନ୍ତି। ସେତିକି ନୁହେଁ, ପ୍ରଥମେ ଗୃହସ୍ଥ, ତାପରେ ସନ୍ନ୍ୟାସ କରି ଗୁରୁଙ୍କର ସେବା ଇଏ ସାରା ଦୁନିଆକୁ ଉଦ୍ଘୋଷିତ କଲେ ନାମାଚାର୍ଯ୍ୟ ବାୟା ବାବା। କେତେ କେତେ ଯଶ, କେତେ କେତେ କୀର୍ତ୍ତି ଆଜି ରଖିଛନ୍ତି। ମଲା ମଣିଷକୁ ଜୀବଦାନ, ପୁଣି ପାରାଦୀପ ସମୁଦ୍ରକୁ ଆଦେଶ ଦେଲେ ସେ କିଛି ଦୂର ଯାଇ ପଛ ଘୁଞ୍ଚା ଦେବା ପାଇଁ। ଆଦେଶ ଦେଲେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ ସମୁଦ୍ରକୁ କହିଲେ କିଛି।
ଦୂରକୁ ଚାଲିଯା, ସମୁଦ୍ର ପଛକୁ ଚାଲିଗଲା। କେତେ କେତେ ଦଶ କେତେ ଅୌଲିକ ପ୍ରଭାବ ଆଦି ଲୀଳା ଖେଳା କରିଛନ୍ତି। ଖାଲି ଏତିକି ନୁହେଁ, ଲୁଣା ନଦୀ ଜଳ ଯାହା ନିର୍ଦ୍ଦେଶରେ ପାଲଟି ଗଲା ମଧୁରା। କେବଳ ଚରଣ ତୁଳସୀରେ କେତେ ସୁରକ୍ଷା ହୋଇଲା ଦୂର। ଖାଲି ଟିକିଏ ଚନ୍ଦନ ତୁଳସୀ ଦେଇ ମଲା ଲୋକମାନେ ମଧ୍ୟ ଜୀବନ ପାଇ ଉଠିଲେ। ଲୁଣା ନଦୀରେ ଏତେ ଲୁଣି ପାଣି, ଏମିତି କହିଲେ, ଏମିତି ଚାହିଁଲେ, ତାଙ୍କ ନିର୍ଦ୍ଦେଶରେ ମଧୁର ହେଇଗଲା, ମିଠା ହେଇଗଲା। ଧନ୍ୟ ହେଲି ଆଜି ତାଙ୍କରି ମଠରେ ମୋ।